ବିବାଦୀୟ ତଥା ଚର୍ଚ୍ଚିତ ହିରୋ ପୀୟୂଷ ତ୍ରିପାଠୀଙ୍କୁ ନେଇ ଥମୁନି ବିବାଦ। ସୋସିଆଲ ମିଡିଆରେ ପୀୟୂଷଙ୍କର ପୋଷ୍ଟର ପରେ ଏବେ ଯେଉଁ ଯାତ୍ରା ପାର୍ଟିରୁ ଅଭିନୟ କରିବେ ତାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଗତକାଲି ସିଂହବାହିନୀ ଯାତ୍ରା ପାର୍ଟି ମ୍ୟାନେଜର ଚିନୁ ମହାପାତ୍ର କହିଥିଲେ, ସୋସିଆଲ ମିଡିଆରେ ପୀୟୂଷଙ୍କର ଯାତ୍ରା ପୋଷ୍ଟର ଦେଖି ଦ୍ୱନ୍ଦ୍ୱ ଉପୁଜିଛି। ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ସୋସିଆଲ ମିଡିଆରେ ତିନିଟି ନୂଆ ନାଟକ ପୋଷ୍ଟର ରିଲିଜ୍ କରିଛି, ଯେଉଁଥିରେ ପୀୟୂଷଙ୍କୁ ମୁଖ୍ୟ ଚରିତ୍ରରେ ଦର୍ଶାଯାଇଛି। ତେଣୁ ପୀୟୂଷ କେଉଁ ପାର୍ଟିରୁ ଅଭିନୟ କରିବେ କେବଳ ସେ ହିଁ କରିପାରିବେ। କିନ୍ତୁ ଯାହା ସୂଚନା ରହିଛି, ପୀୟୂଷ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ କହିଛନ୍ତି ଯେ 100% ସିଂହବାହିନୀରୁ ଅଭିନୟ କରିବେ।
ଆକ୍ଚୁଆଲି ଦର୍ଶକରୁ ପ୍ରଯୋଜକ, କିନ୍ତୁ ଏଇ ଯେଉଁ ଜିନିଷ ଘଟେ ସେ ଜାଣିନଥିଲେ ଯାତ୍ରା ଭିତରେ ଏତେ ଜିନିଷ ଗୁଡ଼ା ଅଛି। ଏଇ ଜିନିଷ ଗୁଡ଼ା ଜାଣିଲା ପରେ ସିଏ ନିଜେ ବି ଫେଡ଼ଅପ୍ ହେଇଗଲେଣି। ମାନେ ସେ କ'ଣ କରିବେ ଏପର୍ଯ୍ୟନ୍ତ ନିଜେ ବି, ମାନେ ସିଏ କହୁଛନ୍ତି ଯେହେତୁ ପୀୟୂଷ ତାଙ୍କ କତିରେ 100% ୱାର୍ଡ଼ ଦେଇଛି ଯେ ମୁଁ ଯିବି ବୋଲି, ସିଏ ବି ବିଶ୍ୱାସରେ ଅଛନ୍ତି ଯେ ମୁଁ ଆସିବି ବୋଲି, ପୀୟୂଷ ଆସିବେ ବୋଲି।
ତ ତିନିଟି ନୂଆ ନାଟକ ପୋଷ୍ଟର ରିଲିଜ୍ କରିଛି ସୂର୍ଯ୍ୟ ମନ୍ଦିର। ତେଣୁ ପ୍ରକୃତରେ ପୀୟୂଷ ମୁଖ୍ୟ ଚରିତ୍ରରେ ଯେହେତୁ ସୂର୍ଯ୍ୟ ମନ୍ଦିର ପୋଷ୍ଟର ଗୁଡ଼ିକରେ ଦର୍ଶାଇଛି, ତେଣୁ ପ୍ରକୃତରେ ପୀୟୂଷଙ୍କର କ'ଣ ଆଭିମୁଖ୍ୟ ରହୁଛି, ପ୍ରକୃତରେ କେଉଁ ଯାତ୍ରା ପାର୍ଟି ସହିତ ପୀୟୂଷ କାମ କରିବେ ବା କେଉଁ ଯାତ୍ରା ପାର୍ଟିରେ ପୀୟୂଷ କାମ କରିବାର ଆଗକୁ ତାଙ୍କର ଯୋଜନା ରହିଛି, କେବଳ ତାହା ପୀୟୂଷ ହିଁ କହିପାରିବେ ବୋଲି ମଧ୍ୟ ଏଠି ଚର୍ଚ୍ଚା ଲାଗି ରହିଛି। ତେଣୁ ଆମେ କହିପାରିବା ଯେ ପ୍ରକୃତରେ ପୀୟୂଷଙ୍କର ଆଭିମୁଖ୍ୟ କ'ଣ ରହୁଛି ତାପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ବିବାଦୀୟ ତଥା ଚର୍ଚ୍ଚିତ ହିରୋ ପୀୟୂଷ ଆଗକୁ ତାଙ୍କର ପଦକ୍ଷେପ କ'ଣ ରହିବ ଏବଂ ତାଙ୍କୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ତାହା ମଧ୍ୟ ଥମିବାର ନାଁ ଧରୁନାହିଁ। ସୋସିଆଲ ମିଡିଆରେ ପୀୟୂଷଙ୍କର ପୋଷ୍ଟର ପରେ ଏବେ କେଉଁ ଯାତ୍ରା ପାର୍ଟିରୁ ଅଭିନୟ କରିବେ ପୀୟୂଷ ତାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି। ଗତକାଲି ସିଂହବାହିନୀ ଯାତ୍ରା ପାର୍ଟି ମ୍ୟାନେଜର ଚିନୁ ମହାପାତ୍ର କହିଥିଲେ, ସୋସିଆଲ ମିଡିଆରେ ପୀୟୂଷଙ୍କର ଯାତ୍ରା ପୋଷ୍ଟର ଦେଖି ଦ୍ୱନ୍ଦ୍ୱ ଉପୁଜୁଛି। ସୂର୍ଯ୍ୟମନ୍ଦିର ଯାତ୍ରା ପାର୍ଟି ସୋସିଆଲ ମିଡିଆରେ ତିନିଟି ନୂଆ ନାଟକ ପୋଷ୍ଟର ରିଲିଜ୍ କରିଛି, ଆଉ ଯେଉଁଥିରେ ପୀୟୂଷଙ୍କୁ ମୁଖ୍ୟ ଚରିତ୍ରରେ ଦର୍ଶାଯାଇଛି। ତେଣୁ ପୀୟୂଷ କେଉଁ ପାର୍ଟିରୁ ଅଭିନୟ କରିବେ କେବଳ ପୀୟୂଷ ହିଁ କହିପାରିବେ ବୋଲି ସେ କହିଛନ୍ତି। କିନ୍ତୁ ଯାହା ସୂଚନା ରହୁଛି ଯେ ପୀୟୂଷ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କୁ କହିଛନ୍ତି ଯେ 100% ସିଂହବାହିନୀରୁ ସେ ଅଭିନୟ କରିବେ, ଏ ଆଶା ଏବଂ ଭରସା ତାଙ୍କର ରହିଥିବା ସେ କହିଛନ୍ତି। ତେବେ ପୀୟୂଷକୁ ନେଇ ଏବେ ବି ବିବାଦ ଏବଂ ଚର୍ଚ୍ଚା ଆଲୋଚନା ଥମିବାର ନାଁ ଧରୁନାହିଁ, କାରଣ ସୋସିଆଲ ମିଡିଆରେ ପୀୟୂଷକୁ ଯେଉଁ ତିନିଟି ପୋଷ୍ଟର ବର୍ତ୍ତମାନ ସିଂହବାହିନୀ ପକ୍ଷରୁ ଯାତ୍ରା ପାର୍ଟି ପକ୍ଷରୁ ଜାରି କରାଯାଇଛି, ସୂର୍ଯ୍ୟ ମନ୍ଦିର ପକ୍ଷରୁ ମଧ୍ୟ ତାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଛି।